ଈଶ୍ୱର ଯଦି ଦୟାମୟ, ତେବେ ପାପ ପ୍ରଣୋଦକ କିଏ? ପୃଥିବୀର ସବୁ ଜୀବଜଗତ ସର୍ବମୟ କର୍ତ୍ତା, ସର୍ବମଙ୍ଗଳମୟ, ସର୍ବଶକ୍ତିମାନ ଭଗବାନଙ୍କୁ ଦୟାମୟ ବୋଲି ଅଭିହିତ କରିଥାନ୍ତି। ଧନୀ କହେ ଅପର୍ଯ୍ୟାପ୍ତ ଧନର ଅଧିକାରୀ କରିଥିବା ହେତୁ ସେ ଈଶ୍ୱର ଦୟାମୟ। ଗରିବ କହେ ସୁଖ ନଥାଉ, ଶାନ୍ତି ଦେଇଥିବା ଭଗବାନ ମୋ ପ୍ରତି ଦୟାବନ୍ତ। ଈଶ୍ୱର ସମଗ୍ର ସୃଷ୍ଟି ପ୍ରତି ହିଁ ବାସ୍ତବରେ ଦୟାବାନ ହୋଇଥାନ୍ତି। କଥା ଏହାକି ପ୍ରତ୍ୟେକ ଲୋକ ନିଜ ନିଜ ଭାବନା ଅନୁଯାୟୀ ପ୍ରତ୍ୟେକ ଜିନିଷର ବର୍ଣ୍ଣନାତ୍ମକ ଚିତ୍ରର ରୂପ ତିଆରି କରନ୍ତି। ପ୍ରକୃତରେ ଈଶ୍ୱର ତ ପ୍ରତ୍ୟେକ ଜୀବକୁ ନିଜ ନିଜ କର୍ମ ଅନୁଯାୟୀ ଫଳ ଦେଇଥାନ୍ତି। ଏମିତିରେ ଯଦି ବିଚାର କରାଯାଏ, ତେବେ ଜଣାଯାଏ କି ମନୁଷ୍ୟ ନିଜ ପରିସ୍ଥିତିର ଉତ୍ତରଦାୟୀ ସେ ନିଜେ। ମନୁଷ୍ୟ ସୃଜନ ସମୟରେ ଦେବଦାନବଙ୍କ କଳହର ସମାଧାନ ସ୍ୱରୂପ ଈଶ୍ୱର ମନୁଷ୍ୟଙ୍କୁ ଉଭୟ ଦେବ ଓ ଦାନବର ଗୁଣ ଦେଇ ନିର୍ମାଣ କରିଥିଲେ। କିନ୍ତୁ ମଣିଷ କାହାକୁ ନିଜ ଜୀବନର ସହଚର କରିବ, ତାହା ବିଚାରର ଅଧିକାର ମନୁଷ୍ୟକୁ ପ୍ରଦାନ କରିଛନ୍ତି। ଦାନବର ପରିଚାୟକ ପାଞ୍ଚ ଇନ୍ଦ୍ରିୟ ହୋଇଥିଲା ବେଳେ ଦେବତାର ପରିଚାଳକ ବିବେକ, ବୁଦ୍ଧି, ଚୈତନ୍ୟ। ବାସ୍ତବରେ ମନ ତ କେବଳ କାୟା ଓ ଆତ୍ମାର ପରିଚାଳକ। ଦୁଇ ପକ୍ଷ ମଧ୍ୟରୁ ମନ ଉପରେ ଯାହାର ଆଧିପତ୍ୟ ହୁଏ, ମନ ତାର ପକ୍ଷ ଗ୍ରହଣ କରେ। ଦାନବର ପରିଚାଳକ ହୋଇଥିବାରୁ ପାଞ୍ଚ ଇନ୍ଦ୍ରିୟ ହିଁ ବାସ୍ତବରେ ଜୀବର ଶତ୍ରୁ। କିନ୍ତୁ ଶୁଭଶକ୍ତି ଯେତେ କମ୍ ହେଉ ପଛେ ତାର ଶକ୍ତି ଅଧିକ। ବିବେକ ଯଦି ସେହି ଇନ୍ଦ୍ରିୟକୁ ନିଜ ବଶରେ କରିପାରିଲା, ତେବେ ସେହି ଇନ୍ଦ୍ରିୟ ହିଁ ମିତ୍ର ଭଳି ପ୍ରତୀତ ହୋଇଥାନ୍ତି, ଯାହାର ପ୍ରେରଣାରେ ମନୁଷ୍ୟ ପାପ କରିଥାଏ ନତୁବା ପୁଣ୍ୟ। ସେହି କର୍ମର ହିଁ ତାର ଫଳ ନିହିତ ଥାଏ। ଯଦି ମନ ଇନ୍ଦ୍ରିୟର ବାର୍ତ୍ତାକୁ ଅଧିକ ଗୁରୁତ୍ୱ ଦିଏ, ତେବେ ତାର ବିବେକ ବିଲୁପ୍ତ ହୋଇଯାଏ। ଯେମିତି ଗୋଟିଏ ଠିପି ମରାଯାଇଥିବା ବୋତଲ ମୁହଁରେ ପାଣି ଢାଳିଲେ ପାଣିର ଗୋଟିଏ ଅଂଶ ବି ବୋତଲରେ ପଡ଼େ ନାହିଁ, ଓଲଟା ଢଳା ଯାଇଥିବା ପାଣି ଭୂମିରେ ପଡ଼ି ନଷ୍ଟ ହୋଇଯାଏ। ବିବେକ ମଧ୍ୟ ସେହିଭଳି ହୋଇଥାଏ। ପ୍ରବଳ ଇନ୍ଦ୍ରିୟାନୁବର୍ତ୍ତୀ ମନକୁ ଜ୍ଞାନ ଦେଲେ ସେ ତାକୁ ସ୍ୱୀକାର କରିବାକୁ ନାରାଜ ଥାଏ। ଏତତ୍ ପଶ୍ଚାତ୍ ବିବେକ ନିଜର ଜୋର ହରାଇଦିଏ, କୌଣସି ବି କଥାରେ ମନକୁ ବାଧ୍ୟ କରେ ନାହିଁ। ଏହି କାରଣ ବଶତଃ ମଣିଷ ପାପ ଅଥବା ପୁଣ୍ୟର ଅଧିକାରୀ ହୋଇଥାଏ। ଯେପରି ସଂସାରକୁ ରଥ ସହ ତୁଳନା କରାଯାଉ, ପାଞ୍ଚ ଇନ୍ଦ୍ରିୟକୁ ରଥର ପାଞ୍ଚଟି ଘୋଡ଼ା, ବିବେକକୁ ରଥର ମହାରଥୀ, ମନକୁ ରଥର ସାରଥୀ ସହ ତୁଳନା କରାଯାଉ। ସାରଥୀ ରଥିର ଆଦେଶରେ ଚଳିଲେ ତାକୁ କୌଣସି ପ୍ରକାର ଦୋଷରେ ଦୋଷଯୁକ୍ତ ହେବାକୁ ପଡ଼େ ନାହିଁ। କିନ୍ତୁ ମନ ଅଧିକାଂଶ ସମୟରେ ନିଜ ଇଚ୍ଛାରେ ଧାବିତ ହେବାକୁ ଚାହେଁ, ଯାହାର ମାଧ୍ୟମ ସାଜିଥାନ୍ତି ପାଞ୍ଚ ଇନ୍ଦ୍ରିୟ ରୂପକ ପାଞ୍ଚ ଘୋଡ଼ା। ଥରେ ଏସବୁ ଚୈତନ୍ୟର ବଶତା ସ୍ୱୀକାର କରିନେଲେ ଈଶ୍ୱରଙ୍କ ଦୟାବନ୍ତ ମୂର୍ତ୍ତି ଜୀବ ସମ୍ମୁଖରେ ଆପେ ଆପେ ଫୁଟି ଉଠିବ। ଏଥିରୁ ଜଣାଯାଏ ଯେ ମନୁଷ୍ୟ ପାପ କରିବ କି ପୁଣ୍ୟ, ତାହା କେବଳ ତାର ଅଧିକାର, ଯାହା ଈଶ୍ୱର ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ଦ୍ୱିତୀୟତଃ, ବାସ୍ତବରେ ମନୁଷ୍ୟ ପାଇଁ ଦୁଃଖ ଓ ସୁଖର ସଂଯୋଜନା କରିବା ଈଶ୍ୱରଙ୍କ ଦୟାବନ୍ତତାର ପରିଚୟ ନୁହେଁ। ଭୁଲ ଠିକ୍, ପାପ ପୁଣ୍ୟ ମଧ୍ୟରେ ଫରକ ଜାଣିବାର ବୁଦ୍ଧି ଭଗବାନ ସମସ୍ତଙ୍କୁ ପ୍ରଦାନ କରିଥାନ୍ତି। ବାସ୍ତବରେ ତାହା ହିଁ ଈଶ୍ୱରଙ୍କ ଦୟା ଓ କରୁଣାର ମୂର୍ତ୍ତିମନ୍ତ ପ୍ରତୀକ।